Friends, welcome to my channel. Friends, ମୁଁ ଆଜି ଚିଙ୍ଗୁଡ଼ି ଫ୍ରାଏ ବନେଇବି। କେମିତି ବନେଇବି ଚାଲନ୍ତୁ ଦେଖିବା। ଆମେ ଆଜି ଚିଙ୍ଗୁଡ଼ି ଫ୍ରାଏ କରିବା। ସେ ଯାଇକି ବଜାରରୁ କିଛି ଚୁଙ୍ଗୁଡ଼ି ନେଇକି ଆସିଛନ୍ତି। ଚାଲନ୍ତୁ ଗୋଟେ ଜାଗାକୁ ତାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି ଏଠି ଆସିଛି। ଚାଲନ୍ତୁ ତାକୁ ଖୋଳପା ଛଡ଼େଇଦେବା ତାର। ଚାଲନ୍ତୁ ଏବେ ଚୁଙ୍ଗୁଡ଼ିର ଚୋପା ଛଡ଼େଇଦେବା, ତା ଖୋଳପା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ତାକୁ ଚୋପା ଖୋଳପା ତାର ଛଡ଼େଇ ଦେଲେଣି। ଏବେ ଚୁଙ୍ଗୁଡ଼ି ଗୁଡ଼ିକ ଦେଖନ୍ତୁ, ତାର ଖୋଳପା ଛଡ଼େଇ ସାରିଲେଣି। ଚାଲନ୍ତୁ ଟିକେ ତାକୁ ଭଲ ଭାବରେ ଧୋଇଦେବା। ଫ୍ରେଣ୍ଡସ୍, ତାକୁ ଧୋଇକି ଚାଲନ୍ତୁ ଅଲଗା ଜାଗାରେ ଗୋଟେ ଜାଗାରେ ବାହାର କରିଦେବା। ଫ୍ରେଣ୍ଡସ୍, ମୁଁ ଯେଉଁ ଚୁଙ୍ଗୁଡ଼ି ଧୋଇକି ଆଣି ସାରିଲିଣି, ଏବେ ଚାଲନ୍ତୁ ସେଥିରେ ଲୁଣ ହଳଦୀ ପକାଇଦେବା। ଏବେ ମୁଁ ହଳଦୀ ପାଉଡ଼ର ଟିକେ ପକାଇ ଦେଉଛି, ତା ସାଙ୍ଗକୁ ଲୁଣ ହଳଦୀ ପକାଇ ଦେଉଛି ସ୍ୱାଦ ଅନୁସାରେ। ଚାଲନ୍ତୁ ଚୁଙ୍ଗୁଡ଼ି ସହିତ ଲୁଣ ହଳଦୀ ତାକୁ ମିକ୍ସ କରିଦେବା। ଚୁଙ୍ଗୁଡ଼ି ସହିତ ଲୁଣ ହଳଦୀ ଚାଲନ୍ତୁ ଭଲ ଭାବରେ ତାକୁ ଗୋଳେଇଦେବା। ଫ୍ରେଣ୍ଡ, ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିଦେବା। ବର୍ତ୍ତମାନ କଡ଼େଇକି ଗରମ କରିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ କଡ଼େଇ ତାତିଗଲାଣି। ଚାଲନ୍ତୁ କଡ଼େଇରେ ତେଲ ପକାଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ କଡ଼େଇ ଏବେ ତାତିଗଲାଣି, ସେଥିରେ ଅଳ୍ପ କିଛି ତେଲ ପକାଇଦେବା। ଫ୍ରେଣ୍ଡସ୍, ଚୁଙ୍ଗୁଡ଼ିଟି ମୁସମୁସିଆ ହେବା ପାଇଁ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଗୁଣ୍ଡ ରଖିଛି, ଚାଲନ୍ତୁ ସେଥିରେ ପକାଇଦେବା। ପକାଇ ଦେଇକି ତାକୁ ପୁଣି ଭଲ ଭାବରେ ଟିକେ ଗୋଳେଇଦେବା। ଫ୍ରେଣ୍ଡସ୍, କଡ଼େଇ ଏବେ ତାତିଗଲାଣି। ଚାଲନ୍ତୁ ଏବେ ଯେଉଁ ଗୋଳେଇଥିଲି କର୍ଣ୍ଣଫ୍ଲୋର୍ ପାଉଡ଼ର, ଲୁଣ, ହଳଦୀ ଚୁଙ୍ଗୁଡ଼ି ସହିତ, ଚାଲନ୍ତୁ ଏବେ ତାକୁ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ଯେଉଁ ଭାଜୁଛି, ବର୍ତ୍ତମାନ ତାକୁ ଟିକେ ଲେଉଟେଇ ଦେବା। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ଅଲଗା ଜାଗାକୁ ବାହାର କରିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ପ୍ରୋସେସିଂରେ ସମସ୍ତ ଚିଙ୍ଗୁଡ଼ି ଆମେ ଏମିତି ଭାଜିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଚିଙ୍ଗୁଡ଼ି ଭଜା ସରିଲା। ଚାଲନ୍ତୁ ଏବେ ତାକୁ ଫ୍ରାଏ ବନେଇଦେବା, ଚିଙ୍ଗୁଡ଼ି ଫ୍ରାଏ। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଫ୍ରାଏ ପାଇଁ ମୁଁ କିଛି କଟା ପିଆଜ ନେଇଛି, କଟା କଞ୍ଚା ଲଙ୍କା ନେଇଛି, ତା ଟମାଟୋ ଟିକ ଟିକ କରି କାଟି ଦେଇଛି, ଧନିଆ ପତ୍ର, କଟା ଧନିଆ ପତ୍ର ବି ନେଇଛି, ସାଙ୍ଗକୁ ଅଦା ଆଉ ରସୁଣ ନେଇଛି। ଚାଲନ୍ତୁ ତାକୁ ଏବେ ଅଦା ରସୁଣକୁ ଛେଚିଦେବା ଟିକେ। ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ଫ୍ରାଏ ପାଇଁ କିଛି କଟା ପିଆଜ ନେଇଛି, କଟା କଞ୍ଚା ଲଙ୍କା ନେଇଛି, ଟମାଟୋକୁ ଟିକେ ଟିକେ କରି କାଟି ଦେଇଛି, ଧନିଆ ପତ୍ର ବି ଚୁନ ଚୁନ କରି କାଟି ଦେଇଛି। ଅଦା ଆଉ ରସୁଣକୁ, ଅଦାକୁ ଚାଲନ୍ତୁ ଭଲ ଭାବରେ ଧୋଇକିରି ବର୍ତ୍ତମାନ ଛେଚିଦେବା ଅଦା ରସୁଣକୁ। ଫ୍ରେଣ୍ଡସ୍, ମୁଁ ଏବେ ଅଦା ରସୁଣ ଛେଚି ସାରିଲିଣି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କରିସାରିଲିଣି। କିଛି କଡ଼େଇରେ ତେଲ ପକାଇଦେବା। ତେଲକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ତେଲ ତାତିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଫୁଟଣ ଟିକେ ଫୁଟେଇଦେବା। ପଞ୍ଚ ଫୁଟଣ ବର୍ତ୍ତମାନ ପକେଇ ସାରିଲିଣି। ଫ୍ରେଣ୍ଡସ୍, ପଞ୍ଚ ଫୁଟଣ ଏବେ ଫୁଟିଗଲାଣି। ଚାଲନ୍ତୁ ଏବେ କଟା ଯାଇଥିବା ପିଆଜଟାକୁ, ପିଆଜ ଲଙ୍କାକୁ ପକେଇଦେବା। ତାକୁ ଭଲ ଭାବରେ ଲାଲ କରିକି ଭାଜିଦେବା।
ଫ୍ରେଣ୍ଡସ୍, ପିଆଜ ଦେଖନ୍ତୁ ବର୍ତ୍ତମାନ ଲାଲ ହେଲା ଭାଜି ହେଇଗଲାଣି। ଚାଲନ୍ତୁ, ଏବେ କଟା ଯାଇଥିବା ଟମାଟୋକୁ ବି ପକେଇଦେବା। ଫ୍ରେଣ୍ଡସ୍, ଟମାଟୋ କେମିତି ଭଲ ଭାବରେ ଟିକେ ଭାଜିଦେବା। ପିଆଜ ଟମାଟୋରେ ବର୍ତ୍ତମାନ ଛେଚା ଯାଇଥିବା ଅଦା ରସୁଣକୁ ପକେଇକି ତାକୁ ଭଲ ଭାବରେ ଟିକେ କଷେଇଦେବା ସେଥିରେ। ଫ୍ରେଣ୍ଡସ୍, ଅଦା ରସୁଣ ପକେଇ ସାରିଲି। ବର୍ତ୍ତମାନ ତାକୁ ମସଲା ଭଳିଆ ଟିକେ କଷେଇଦେବା। ସେଥିରେ କିଛି ହଳଦୀ ପାଉଡ଼ର ପକେଇଦେବା। ତା ସାଙ୍ଗକୁ ଲଙ୍କା ପାଉଡ଼ର ବି ଟିକେ ପକେଇଦେବା। ମଧ୍ୟ ଦେଇ ପକେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ପୁଣି ଭଲ ଭାବରେ ଟିକେ କଷେଇଦେବା। ଫ୍ରେଣ୍ଡସ୍, ସେ ମସଲାରେ ଟିକେ ଅଳ୍ପ କିଛି ପାଣି ଦେଇ ପୁଣି କଷେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ସେଇ ମସଲାରେ କିଛି ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଫ୍ରେଣ୍ଡସ୍, ଏବେ ଲୁଣ ପକା ସରିଲା। ଚାଲନ୍ତୁ, ଏବେ ନେଇଛି ଚିଲି ସସ୍, ତା ଉପରେ ଟିକେ ପକେଇଦେବା। ଫ୍ରେଣ୍ଡସ୍, ମୁଁ ଚିଲି ସସ୍ ପକେଇ ସାରିଲିଣି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟମାଟୋ ସସ୍ ପକେଇଦେବା। ପୁଣି ତାକୁ ପୁଣି ଭଲ ଭାବରେ ଟିକେ ପୁଣି କଷିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲା କଷା ସରିଲାଣି। ଏବେ ଭଜା ଯାଇଥିବା ଚିଙ୍ଗୁଡ଼ି ବର୍ତ୍ତମାନ ପକେଇକି ପୁଣି ଟିକେ କଷିଦେବା। କଷାରେ ଅଳ୍ପ କିଛି ପାଣି ଦେଇଦେବା। ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ଫ୍ଲାଏ ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ, ଏବେ ଧନିଆ ପତ୍ର ପକେଇଦେବା। ଫ୍ରେଣ୍ଡସ୍, କିଛି ଗରମ ମସଲା ନେଇଛି, ତା ଉପରେ ଟିକେ ପକେଇଦେବା। ପ୍ରସ୍ତୁତ ହେଇଗଲା ଆମ ଚିଙ୍ଗୁଡ଼ି ଫ୍ଲାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।